ନମସ୍କାର ସାର୍।
ନିଜକୁ ଭୁଲିଲି ତତେ ପାଖରେ ପାଇ।
ତମେ ଏଠି କାହିଁକି ଆସିଛ? କାହିଁକି ମୋ ସଂସାରଟା ଭାଙ୍ଗିବାକୁ ଚେଷ୍ଟା କରୁଛ?
ଗୋଟେ ପ୍ରେମିକା ହିସାବରେ ମୁଁ ଏଠିକି ଆସିନି, ଗୋଟେ ପେସେଣ୍ଟ ହିସାବରେ ଗୋଟେ ଡାକ୍ତର ବାବୁଙ୍କୁ ମୁଁ ଗୁହାରି କରିବାକୁ ଆସିଛି।
ତାହେଲେ କୁହ, କ'ଣ ପାଇଁ ଆସିଛ?
ମୋ ସ୍ୱାମୀଙ୍କର ଲିଭର ସିରୋସିସ୍ ହେଇଛି।
ଲିଭର ସିରୋସିସ୍ ପେସେଣ୍ଟ ବଞ୍ଚିବା ଅସମ୍ଭବ।
ବଡ଼ ବଡ଼ ଡାକ୍ତରଖାନାକୁ ଯାଇଥିଲି, ଡାକ୍ତରମାନେ କହିଲେ ଲିଭର ଟ୍ରାନ୍ସପ୍ଲାଣ୍ଟ ହେଲେ ମୋ ସ୍ୱାମୀ ବଞ୍ଚିଯିବେ। ଆଉ ସେମାନେ ଏକଥା ବି କହିଲେ ଲିଭର ଟ୍ରାନ୍ସପ୍ଲାଣ୍ଟ କେବଳ ଆପଣ ହିଁ କରିପାରିବେ।
ଲିଭର ଡୋନେଟ୍ କରିବ କି?
ମୁଁ କରିବି ସାର୍। ମୁଁ ମୋ ସ୍ୱାମୀକୁ ହସି ହସି ଗୋଟେ ଲିଭର ଡୋନେଟ୍ କରିବି।
ତମେ ସିନା ଲିଭରଟା ଡୋନେଟ୍ କରିଦେବ, ହେଲେ ସେଥିପାଇଁ 70ରୁ 80 ଲକ୍ଷ ଟଙ୍କା ଦରକାର।
ଏତେ ଟଙ୍କା ମୁଁ କୋଉଠୁ ଆଣିବି ସାର୍? ଖାଇବା ପାଇଁ ଆମ ପାଖରେ ମୁଠେ ଭାତ ନାହିଁ।
ଏ ବନ୍ଦ କର ସେ ପ୍ରହସନ। କୋଟିପତି ରାଜେଶ ଜଗଦେବ, ତା ପାଖରେ ପୁଣି ଖାଇବାକୁ ନାହିଁ। ହାଉ ଷ୍ଟ୍ରେଞ୍ଜ।
ସେମିତି କୁହନ୍ତୁନି ସାର୍, ଭାଗ୍ୟ ଓଲଟି ଗଲେ ସବୁ କିଛି ସମ୍ଭବ ହେଇଯାଏ। ରାଜା ହରିଶ୍ଚନ୍ଦ୍ର ତ ପୁଣି ଦିନେ ମଶାଣି ଚକିଥିଲେ। ମୁଁ ସତ କହୁଛି ସାର୍, ମୋ ପାଖରେ ଟଙ୍କାଟିଏ ବି ନାହିଁ। ଆପଣ ଦୟା କରନ୍ତୁ, ମୋ ସ୍ୱାମୀଙ୍କର ଆପଣ ଅପରେସନ କରନ୍ତୁ।
ଦେଖ, ବିନା ଟଙ୍କାରେ ମୁଁ ଅପରେସନ କରିପାରିବିନି। ତମେ ତ ଆସିପାର।
ମନା କରନ୍ତୁନି ସାର୍, ମୋ ସ୍ୱାମୀକୁ ଛାଡ଼ିଦେଲେ ମୋର ସାହା ଭରସା କେହି ନାହାନ୍ତି। ମୁଁ ଆପଣଙ୍କ ହାତ ଯୋଡୁଛି, ମୁଁ କଥା ଦଉଛି, ମୁଁ ସାରା ଜୀବନ ଆପଣଙ୍କ ପାଖରେ ଚାକରାଣୀ ହେଇ ରହିବି। ମୋ ସ୍ୱାମୀଙ୍କର ଅପରେସନ ଏ ସାର୍, ମୁଁ ଆପଣଙ୍କୁ ନେଇ ରହୁଛି। ମୁଁ
ଠିକ ଅଛି, ମୁଁ ତମ ସ୍ୱାମୀଙ୍କର ଅପରେସନ କରିବି, ବଟ୍ ୱାନ୍ କଣ୍ଡିସନ।
କଣ୍ଡିସନ? ଆପଣଙ୍କର ପୁଣି କ'ଣ କଣ୍ଡିସନ?
ମୋ ସ୍ତ୍ରୀ ମା ହେବା ପାଇଁ ଅଯୋଗ୍ୟା। ତମେ ଆମ ପାଇଁ ସରୋଗେଟ୍ ମଦର ହେଇପାରିବ?
କୁହନ୍ତୁ ସାର୍, ମୁଁ ମା ହେବାକୁ ଯାଉଛି, ଆଉ କ'ଣ ଆପଣଙ୍କ କଣ୍ଡିସନ?
ତମେ ତମର ସେ ଛୁଆଟାକୁ ଆମକୁ ବିକ୍ରି କରିଦେଇ ପାରିବ? ସେ ଛୁଆଟାକୁ ଆମକୁ ବିକ୍ରି କରିଦେଇ ପାରିବ? ମୋ ପ୍ରସ୍ତାବ ରାଜି କି ନାହିଁ କୁହ।
ପାରିବି ସାର୍, ମୋ ସ୍ୱାମୀଙ୍କ ଜୀବନ ବଞ୍ଚେଇବା ପାଇଁ। ମୋ ପିଲାଟା ଏ ଦୁନିଆକୁ ଆସିବା ପୂର୍ବରୁ ମୁଁ ତାକୁ ବିକ୍ରି କରିଦେବି।
ସମୀକ୍ଷା, ତମେ ମା ନା ରାକ୍ଷସୀ? ସ୍ୱାମୀକୁ ବଞ୍ଚେଇବା ପାଇଁ ନିଜ ପେଟର ପିଲାଟାକୁ ବିକ୍ରି କରିବା କହୁଛ? ଏମିତି କଥା କହିବା ପୂର୍ବରୁ ତମ ମା ମୁଣିଆଟା ତମକୁ ଶକ୍ତ ଆଘାତ ଦେଲାନି?
ମୋର ପିଲା ଦରକାର ନାହିଁ, ମତେ ମୋ ସ୍ୱାମୀ ଦରକାର।
ମୋର କିନ୍ତୁ ସେ ପିଲାଟା ଦରକାର। ସେ ପିଲାଟା ମୋ ଭବିଷ୍ୟତ, ମୋ ଆଶା ଭରସା। ଏ ସମୀକ୍ଷା, ଏ ମୋ ମନ କହୁଛି ମୋର ପୁଅ ହବ। ମୁଁ ମଲା ପରେ ତା ବାପାକୁ ସେ ଭୁଜ ଟେକିବ।
କିନ୍ତୁ ତମ ଯନ୍ତ୍ରଣା ମୁଁ ଆଉ ଦେଖିପାରୁନି।
ସମୀକ୍ଷା, ଆଉ କେଇଟା ଦିନ ପରେ ମୁଁ ମରିଯିବି। ମୁଁ ମରିଗଲା ପରେ ତମେ ମତେ ଛାଡ଼ି ଚାଲିଯିବ, ହେଲେ ମୋ ପିଲାଟାକୁ ବଞ୍ଚେଇ ରଖିବ। ଦରକାର ନାହିଁ ଆମ ଅପରେସନ। ଚାଲ ଚାଲ।
ନାଇଁ, ମୁଁ ଯିବିନି।
ଚାଲ ସମୀକ୍ଷା।
ନାଇଁ, ମୁଁ ଯିବିନି।
ତମକୁ ତମ ସ୍ୱାମୀର ନିୟମ। ଚାଲ।
କୋଟିପତି ରାଜେଶ ଜଗଦେବ ଆଉ ସମୀକ୍ଷା, ତମେ ଦି ଜଣ ମୋ ପ୍ରେମକୁ ଠୋକର ମାରି ମତେ ଧୋକା ଦେଇଛ। ଆରେ ଭୋଗିନା, ଜୀବନ ଆହୁରି ଭୋଗିବାର ଅଛି, ମରିବା ପର୍ଯ୍ୟନ୍ତ ଭୋଗିବ।
ସମୀକ୍ଷା ଅପେକ୍ଷା ତୁ ବେଶୀ ଦଣ୍ଡ ଭୋଗିବୁ। ସମୀକ୍ଷାକୁ ଅଭିଶାପ ଦେବା ପୂର୍ବରୁ ସମୀକ୍ଷାର ତ୍ୟାଗ ବଳିଦାନ ବିଷୟରେ କିଛି ଜାଣିଛୁ? ଆରେ, ସମୀକ୍ଷା ଆମ ପରିବାର ପାଇଁ ଯୋଉ ତ୍ୟାଗ କରିଛି, ସେ ତ୍ୟାଗର ମୂଲ୍ୟ 7 ଜନ୍ମ ଯାଏ ଆମେ ସୁଝି ପାରିବାନି।
ହଁ ଭାଇ, ସେ ଏମିତି ତ୍ୟାଗ କରିଛନ୍ତି, ତାଙ୍କ ତ୍ୟାଗର ଋଣ ନ ସୁଝିଲେ ଆମେ ତାଙ୍କ ପାଖରେ ଋଣୀ ହିଁ ରହିଯିବା।
ଆରେ କଣ କରୁଛି ସେ? କି ତ୍ୟାଗ କରୁଛି?
କୁହ ରିତୁ, କି ତ୍ୟାଗ କରିଛନ୍ତି ସେ?
ଶୁଣିବ ଭାଇ, ତମେ ପାଠ ପଢିବାକୁ ଫରେନ୍ ଗଲ, ଆଉ ତାପରେ ରାଜେଶ ଭାଇ ସର୍ତ୍ତ ରଖିଲେ, ସମୀକ୍ଷା ଦିଦି ରାଜେଶ ଭାଇଙ୍କୁ ବିବାହ କଲେ ମୁଁ ସମରକୁ ବିବାହ କରିବି।
ଏ ଘରର ମାନ ମର୍ଯ୍ୟାଦା, ମୋ ଆତ୍ମସମ୍ମାନ ଆଉ ରୁଦ୍ର ଜୀବନକୁ ବଞ୍ଚେଇବା ପାଇଁ ନିଜ ଅନିଚ୍ଛା ସତ୍ତ୍ୱେ ସେ ରାଜେଶକୁ ବିବାହ କଲା।
ଓ ମାଇ ଗଡ୍!
ମୁଁ ଇଏ କ'ଣ କଲି? ସମୀକ୍ଷାକୁ ଅପମାନ ଦେଇକି ଫେରେଇଦେଲି, ତା ସ୍ୱାମୀ ସହିତ ଗୋଟେ ଅସମ୍ଭବ ସର୍ତ୍ତ ରଖିଲି।
ଜଣେ ଖ୍ୟାତନାମା ଡାକ୍ତର ହେଇ ତୁ ଏତେ ତଳକୁ ଖସିଗଲୁ କେମିତି? ତୋ ଡାକ୍ତର ଧର୍ମ ତୁ ଅମର୍ଯ୍ୟାଦା କଲୁ। ବାପା, ଧିକ୍ ତୋ ଡାକ୍ତରୀ ପଡ଼ିଆକୁ, ସଦା ଧିକ୍ ତୋ ମଣିଷ ପଡ଼ିଆକୁ। ହେଲେ ମନେ ରଖ, ସମୀକ୍ଷା ଅନାଥିନୀ ନୁହେଁ। ତା ଅପରେସନ ପାଇଁ ଯେତେ ଟଙ୍କା ଖର୍ଚ୍ଚ ହବ ମୁଁ ଖର୍ଚ୍ଚ କରିବି। ମୁଁ।
ସମ୍ପର୍କ ପ୍ରେମିକା ସେଇ ନାୟିକାକୁ କୁହନ୍ତି ଯିଏ ନିଜ ପ୍ରେମକୁ ଅନ୍ୟ ପାଇଁ ଉତ୍ସର୍ଗ କରିଦିଏ। ସମୀକ୍ଷା ଭଲ ପ୍ରେମିକା ହେଇପାରିଲା, ହେଲେ ତମେ ଭଲ ପ୍ରେମିକ ହେଇପାରିଲନି। ମୁଁ ଯିବି ସମୀକ୍ଷା ପାଖକୁ, ତା ପ୍ରେମିକା ପଡ଼ିଆକୁ ସଲାମ କରିବି।
ଭାଇ, ଆଉ ଡେରି କରନି, ଯେତେ ଶୀଘ୍ର ପାରୁଛ ରାଜେଶ ଭାଇକୁ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ ତମେ।
ପାୟଲ ଠିକ କହିଗଲା, ସମୀକ୍ଷା ଭଲ ପ୍ରେମିକା ହେଇଗଲା, ହେଲେ ମୁଁ କିନ୍ତୁ ଭଲ ପ୍ରେମିକ ହେଇପାରିଲିନି। ଏ ସମୀକ୍ଷା, ଆରେ ମୁଁ ଯିବି, ତମ ସ୍ୱାମୀକୁ ମୁଁ ଭଲ କରିବି, ଆଉ ତମେ ନିଶ୍ଚୟ ମା ହବ, ନିଶ୍ଚୟ।
ଜଗଦେବ ବାପା ହେଇଛି। କମ୍ପାନୀକୁ ଆଜି ଗୋଟେ ଦିନ ଛୁଟି କରିଦିଅ, ସମସ୍ତେ ମିଠା ବାଣ୍ଟ। ମୋ ବାପା,
ପାଗଳଙ୍କ ପରି ହସୁଛ।
ମୁଁ ପରା ବାପା ହେଇଛି, ବାପା।
ଏଇ, ମୁଁ ତ ବେଡ୍ ଉପରେ ପଡ଼ିଥିଲି, ତମେ କଣ ଖାଇଲ?
ଖାଇବି କଣ? ତମେ ଲେବର ରୁମରେ କଷ୍ଟ ପାଉଥାଅ। ସେତିକି ବେଳେ ମୁଁ ପ୍ରଭୁ ଜଗନ୍ନାଥଙ୍କୁ ଡାକିଲି, ହେ ଜଗନ୍ନାଥ, ମେଡିସିନ ଖାଇବା ପାଇଁ ମୋ ପାଖରେ ଟଙ୍କାଟେ ନାହିଁ, ମତେ ପଛେ ମାରିଦିଅ, ମୋ ସ୍ତ୍ରୀକୁ ବଞ୍ଚେଇ ଦିଅ ପ୍ରଭୁ। ଠିକ ସେତିକି ବେଳେ ଜଣେ ନର୍ସ ଆସି କହିଲେ, ତମ ସ୍ତ୍ରୀର ନର୍ମାଲ ଡେଲିଭରି ହେଇଛି ଆଉ ତମର ଗୋଟେ ପୁଅ ହେଇଛି। ଏ ସମୀକ୍ଷା, ଚାଲ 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 ଚାଲ, ମୋ ପୁଅ ଠାରୁ ଦେଲ ତମକୁ ଦେଖେ। ଏ ପୁଅ, ତୁ ମତେ କେବେ ବାପା ଡାକିବୁ ରେ? ଶୁଣ, ଆଜିଠୁ ତୋ ନାଁ ରହିଲା ଅଭିଷେକ ଜଗଦେବ। ରାଜେଶ ଜଗଦେବର ପୁଅ ଅଭିଷେକ ଜଗଦେବ, ଜଗଦେବ ଗ୍ରୁପ ଅଫ କମ୍ପାନୀର ମାଲିକ। ଏ ସମୀକ୍ଷା, जिंदगी हर कदम एक नई जंग है, जीत जाएंगे हम तू अगर संग है।
जिंदगी हर कदम एक नई जंग है, जिंदगी हर कदम एक नई जंग है, जीत जाएंगे हम, जीत जाएंगे हम, तू अगर संग है।
ରାଜେଶ କୁଆଡ଼େ? ମୋ ରାଜେଶ କିଛି କହୁନି କାହିଁକି? ଏମିତି ଚୁପ୍ ହେଇ ଛିଡ଼ା ହେଇଛି କାହିଁକି? କଣ ହେଇଛି?
ତମ ଭାଇ ଆଉ ଏଇ ଦୁନିଆରେ ନାହିଁ।
ସମୀକ୍ଷା, ତମେ ମତେ କ୍ଷମା କରିଦିଅ, ମୁଁ ସ୍ୱାମୀକି ବଞ୍ଚେଇ ପାରିଲେ।
ତମେ ମାନେ ସମସ୍ତେ ମତେ କ୍ଷମା ମାଗିଲେ ମୋ ରାଜେଶ କଣ ଆଉ ଫେରି ଆସିବେ? ମୁଁ ଯଦି ତମମାନଙ୍କ ପାଖରେ କିଛି ଭୁଲ କରିଛି, ତମେ ମାନେ ମତେ କ୍ଷମା।
ସମୀକ୍ଷା, ହାର୍ଟ ଆଟାକ୍ ହେଲା, ଚାଲ ତାକୁ ମେଡିକାଲ ନେଇ।
ନାଇଁ, ମୋ ପାଖରେ ସମୟ ବହୁତ କମ। ମୋ ରାଜେଶ ମତେ ଡାକିଲେଣି, ମୁଁ ଯିବି, ମୋ ରାଜେଶଙ୍କ ପାଖକୁ ଯିବି। ତମେ ଅପେକ୍ଷା କର ରାଜେଶ, ମୁଁ ସାଙ୍ଗେ ସାଙ୍ଗେ ତମ ପାଖକୁ ଯାଉଛି। ସମ୍ପର୍କ, ମୁଁ ତମକୁ ତମ ପ୍ରେମର ମୂଲ୍ୟ କିଛି ଦେଇପାରିଲିନି। ଗଲାବେଳେ ମୋ ପ୍ରେମର ସନ୍ତକକୁ ମୁଁ ତମକୁ ଦେଇ ଯାଉଛି। ସମ୍ପର୍କ, ମୁଁ ତମକୁ ଭଲ ପାଉଥିଲି, କିନ୍ତୁ ମୁଁ ରାଜେଶଙ୍କ ପ୍ରେମରେ ପଡ଼ିଗଲି।
ପଣତରେ ଲୁହ ପୋଛିବାକୁ ହବ, କଣ୍ଟା ଥାଉ ବାଟେ ଚାଲିବାକୁ ହବ। ଭାଗ୍ୟ ସାଧୁଛି ଦାଉ, ଲୁହ ସାଜିଛି ଲହୁ। ଆଶା ଅଛି ମୃତ୍ୟୁ ପାଖେ, ଆଶା ଅଛି ମୃତ୍ୟୁ ପାଖେ ଜିତିବ ଜୀବନ। କେମିତି ହେଲା ଏମିତି ପ୍ରେମ, କେମିତି ହେଲା